ବିଭିନ୍ନ କ୍ଷେତ୍ର ପାଇଁ ଭିନ୍ନ ଭିନ୍ନ ପାଠ୍ୟକ୍ରମ ରହିଛି। ଯେମିତିକି ଡାକ୍ତରଙ୍କ ପାଇଁ ରହିଛି ଡାକ୍ତରୀ ପାଠ୍ୟକ୍ରମ, ଇଞ୍ଜିନିୟରଙ୍କ ପାଇଁ ରହିଛି ଇଞ୍ଜିନିୟରିଂ ପାଠ୍ୟକ୍ରମ, ଶିକ୍ଷକଙ୍କ ପାଇଁ ରହିଛି ତାଲିମ ବ୍ୟବସ୍ଥା। ଲୋକଙ୍କ ପ୍ରଶ୍ନ, ଜଣେ ନେତା ହେବା ପାଇଁ ସେମିତି କିଛି ପାଠ୍ୟକ୍ରମ ରହିଛି କି? ଯେତେବେଳେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି, ସେତେବେଳେ ଏଭଳି କିଛି ପ୍ରଶ୍ନ ଲୋକଙ୍କ ମନରେ ଆସିବା ସ୍ୱାଭାବିକ। ଅବଶ୍ୟ ପାଠ ପଢ଼ିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ସୀମା ନଥାଏ। ବିଧାୟକ ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷା ଦେବା ଘଟଣାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତଥାପି ଯଦି ପଚରାଯାଏ ଜଣେ ନେତା ହେବା ପାଇଁ ଶିକ୍ଷା ନିହାତି ଜରୁରୀ କି ନାହିଁ, ତେବେ ଏମିତି ଅନେକ ନେତାଙ୍କ ନାଁ ସାମ୍ନାକୁ ଆସିପାରେ, ଯେଉଁମାନେ ବିନା ପାଠରେ ମନ୍ତ୍ରୀ ଏବଂ ବିଧାୟକ ଗାଦିରେ ବସିଛନ୍ତି। ଜଣେ ଭଲ ମଣିଷ ଭଲ ନେତା କିମ୍ବା ଭଲ ବିଧାୟକ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଆଜିର ପଢ଼ାଲିଖା ଜମାନାରେ ଅପାଠୁଆ ଯଦି ନେତା ହେବେ, ପାଠୁଆ ଜନତାଙ୍କୁ ସେଇ ସମାନ ଢଙ୍ଗରେ ଦେଖିପାରିବେ ତ? ଏବେକାର ସ୍ଥିତିକୁ ଦେଖିଲେ ଲାଗୁଛି ବିନା ପାଠରେ ନେତା ହେବା ବୋଧେ ସବୁଠୁ ସହଜ କାମ। କାରଣ ଗାଁ ଶିକ୍ଷାଗତ ଯୋଗ୍ୟତା ଦରକାର ନା ପରୀକ୍ଷା ପାସ୍ ହେବାର ଭୟ। ଏକଥା କେବଳ ଅଙ୍ଗଦ କହଁରଙ୍କ ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, ଏହା ସମସ୍ତ ଅପାଠୁଆ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ପାଇଁ ଉପଯୋଗୀ। ବିଭିନ୍ନ କ୍ଷେତ୍ର ପାଇଁ ଭିନ୍ନ ଭିନ୍ନ ପାଠ୍ୟକ୍ରମ ରହିଥିବା ବେଳେ ନେତାମାନଙ୍କ ପାଇଁ କେଉଁ ପାଠ୍ୟକ୍ରମ ବା ଯୋଗ୍ୟତା କ'ଣ ଦରକାର ବୋଲି ଅନେକ ସମୟରେ ଲୋକେ ପ୍ରଶ୍ନ କରନ୍ତି। ଅଧିକାଂଶ ସମୟରେ କିଛି ବୁଦ୍ଧିଜୀବୀମାନେ ଏଭଳି କିଛି ପ୍ରଶ୍ନ କରନ୍ତି, ଯେଉଁ ପ୍ରଶ୍ନ କାନରେ ପଡ଼ିଲେ ଅକଲ ଗୁଡ଼ୁମ ହୋଇଯାଏ। ଯେମିତିକି ସରକାରୀ ଚାକିରି ପାଇଁ ବୟସ ସୀମା ରହିଛି ଏବଂ ସରକାରୀ ଚାକିରିର କାର୍ଯ୍ୟକାଳ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ବୟସ ସୀମା ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଜଣେ ନେତା ହେବା ପାଇଁ କୌଣସି ବୟସ ସୀମା ନାହିଁ। ଯେତେବେଳେ ଜଣେ ସରକାରୀ ଚାକିରିରେ 62 ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ, ସେତେବେଳେ ସରକାରରେ ନେତାମାନଙ୍କର କୌଣସି ବୟସ ସୀମା ନାହିଁ। ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନକୁ ଆସେ, ଯାହାର ଉତ୍ତର ହୁଏତ ସାଧାରଣ ଲୋକେ ଖୋଜୁଛନ୍ତି। Bureau report, Odisha Reporter.